ଗିଫ୍ଟ ପାଇଁ ଲୁଟ୍, ଗାର୍ଲଫ୍ରେଣ୍ଡକୁ ଉପହାର ଦେବାକୁ ଲୁଟ୍ ସହ ଜୀବନ ନେବାକୁ ପଛାଇ ନଥିଲା ପ୍ରେମିକ। ଭୁବନେଶ୍ୱର ନୟାପଲ୍ଲୀର ବୃଦ୍ଧା ତୁଳସୀ ଦେଇଙ୍କୁ ହତ୍ୟା ଅଭିଯୁକ୍ତ ନାରାୟଣ ମହାନ୍ତି ଲୁଟ୍ ପଛର ସତ କଥା ବଖାଣିଛି। ପୁରାପୁରି ଉଗାରୁଛି ମୁଖ୍ୟ ଅଭିଯୁକ୍ତ ନାରାୟଣ ମହାନ୍ତି କାହିଁକି ସେ ଲୁଟ୍ କରିଥିଲା। ସୁନା ଲୁଟ୍ କରି ପ୍ରେମିକାକୁ ଗିଫ୍ଟ ଦେଉଥିବା ପୋଲିସକୁ ଚାଞ୍ଚଲ୍ୟକର ବୟାନ ଦେଇଛି ନାରାୟଣ। କଟୁରୀରେ ହାଣିବା ସହ ତୁଳସୀ ପିନ୍ଧିଥିବା 10 ଭରି ଓଜନର ସୁନା ଚେନ୍ ଓ କାନଫୁଲ ଲୁଟି ନେଇଥିଲା ଦୁର୍ବୃତ୍ତ ଜଣକ। ଗତବର୍ଷ ଜୁଲାଇ ମାସରେ ସକାଳୁ ସକାଳୁ ନୟାପଲ୍ଲୀରେ ରହୁଥିବା ତୁଳସୀ ଦେଇଙ୍କ ଘରେ ବସି ଭଡ଼ାରେ ରହିବା ବାହାନାରେ ଲୁଟ୍ ସହ ମରଣାନ୍ତକ ଆକ୍ରମଣ କରିଥିଲା। ଅଗଷ୍ଟ 8 ତାରିଖରେ ଖଣ୍ଡଗିରି ଥାନା ଅଞ୍ଚଳରୁ ସୁନା ଚେନ୍ ଲୁଟ୍ କରି ଗିରଫ ହୋଇଥିଲା। ତା ସହ ତାର 2 ଜଣ ସହଯୋଗୀ ବି ଗିରଫ ହୋଇଥିଲେ। ବରମୁଣ୍ଡା ଅଞ୍ଚଳରେ ଜଣକୁ ହାଣି ସୁନା ଲୁଟି ନେଇଥିବା ନିଜ ବୟାନରେ କହିଛି ନାରାୟଣ। ଅଧିକ ତଥ୍ୟ ହାସଲ ନେଇ ନାରାୟଣକୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ। ତେବେ ରାଜଧାନୀରେ ଏକାଧିକ ଅପରାଧିକ ମାମଲାରେ ରହିଛି ନାରାୟଣର ସମ୍ପୃକ୍ତି। ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ତେବେ ସାଗରକୁ ପଚରାଉଚରା ବେଳେ ନୟାପଲ୍ଲୀ ତୁଳସୀ ଦେଇଙ୍କୁ ଆକ୍ରମଣ କରି ସୁନା ଚେନ୍ ଲୁଟ୍ କରିଥିବା ପୋଲିସ ଆଗରେ କହିଥିଲା ସେ। ପୂର୍ବରୁ ଖଣ୍ଡଗିରି ଅଞ୍ଚଳରେ ଏକ ଛିନତାଇ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିଲା ନାରାୟଣ। ସେଠାରୁ ନାରାୟଣକୁ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ।
ବାଲିଆ ବାବୁ ଆଲିଆ ସାଗରଙ୍କ ସମ୍ପର୍କରେ ଯେମିତି ଆମେ ଅଧିକ ତଦନ୍ତ କଲୁ, ଆମେ ଜାଣିବାକୁ ପାଇଲୁ ବାବୁ ଏବଂ ନାରାୟଣ ଦୁଇ ଜଣ 26 ଜୁଲାଇରେ ଆସିଥିଲେ। ବାହାରେ ଜଣେ ଜଗିଥିଲା, ଭିତରକୁ ଜଣେ ଯାଇଥିଲା। ଗୋଟେ କଟୁରୀ ଦ୍ୱାରା ମହିଳାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଜିନିଷପତ୍ର ସୁନାଗହଣା ଛଡ଼େଇ ନେଇଥିଲେ। ତଦନ୍ତ ସମୟରେ ଆମେ କଟୁରୀଟି ମଧ୍ୟ ରିକଭର କରିଛୁ। ନାରାୟଣଙ୍କୁ 2 ଦିନ ପାଇଁ ପୋଲିସ ରିମାଣ୍ଡରେ ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି। ଆମେ ତାକୁ ଆଣିକି ରଖିଛୁ, ପଚରା ଉଚରା କରୁଛୁ। ଏ କେସ୍ର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ଯେଉଁ ଜିନିଷ ସେମାନେ ଲୁଟ୍ ନେଇଥିଲେ ତାର ରିକଭରି ପାଇଁ ଚେଷ୍ଟା ଚାଲିଛି।